ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମର୍ଣ୍ଣିଂ ହେଇଛି, ମାନେ ଏବେ ଜଷ୍ଟ ଖରା ସାମ୍ନାକୁ ଆସିକି ଡିଷ୍ଟର୍ବ କରୁଛି ମୋତେ। ଆଉ ଆଜି ମୋ ସହିତ ସ୍ପେଶିଆଲି ମୋର चुड़ैल बहन है मेरे साथ। आप लोग को दिखाती। ଇଏ ହେଉଛି ମୋର ଭଉଣୀ, ମାନେ ବହୁତ ଦିନ ପରେ ଆସିଛି ମୋ ଘରକୁ। ବହୁତ ମିସ୍ କରୁଥିଲି ୟାକୁ। ଫାଇନାଲି ମାନେ ଦଶହରା ସରିଲାକୁ ହିଁ ଆସିଲା। ସେ ସିଆଡ଼େ ଦଶହରା ଦେଖିକି ଆଇଲା। ଆମ ସହିତ ତ ସିଏ ଏନ୍ଜୟ କରିପାରିଲାନି ଆସିକି, ତ ବହୁତ ଲେଟ୍ କରିଦେଲା। ଆମେ ବି ବହୁତ ମିସ୍ କରୁଥିଲୁ। ଜଣାନି ସେ ମିସ୍ କରୁଥିଲା କି ନାହିଁ, ମୁଁ ତ କହିପାରିବିନି, କାହିଁକିନା ସେ ସେମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ଖୁସିରେ ଥିଲା ବୋଧେ। ତେଣୁକରି ଆମ କଥା କିଛି ମନେ ପଡ଼ିଲାନି। ଦଶହରା ସରିଲାରୁ ଆସିଲା।
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ।
ଆହୁରି ବହୁତ ମାନେ ଭାବି ପାରିବେନି ଆପଣମାନେ, ବହୁତ ମିସ୍ କରୁଥିଲି, ବହୁତ ବହୁତ। କାହିଁକିନା ଆ ବିନା ନା ଆମ ଘର ଖାଲି ଖାଲି ଲାଗେ। ଇଏ ଗୋଟେ ଏମିତି ଝିଅ, ମାନେ କାହାକୁ ଉଠେଇ ବସେଇ ଦେବନି, ବହୁତ ଦୁଷ୍ଟ ଆଉ ସମସ୍ତଙ୍କର ଗେଲେଇ। ମୋତେ ତ କିଏ ଗେଲ କରନ୍ତିନି, ଆକୁ ହିଁ କରନ୍ତି। ଆଉ ଏମିତି କିଛି ନାହିଁ, ମୋତେ ବି ଗେଲ କରନ୍ତି, ମୁଁ ବି ଆକୁ ଗେଲ କରେ, ଇଏ ବି ମୋତେ କରେ, କିନ୍ତୁ ମୋଠୁ ଅଧିକା ଆକୁ କରନ୍ତି ଆଉ ଫୁଲେଇ ବେଶୀ। ଆମେ କି ପାଇଁ ମାନେ କେଉଁଥିପାଇଁ ଇଆଡ଼େ ବାହାରେ ଆସିଛୁ ଦୁଇ ଜଣ ମିଶିକି, କାହିଁକିନା ଗାଁରେ ତ ସ୍ପେଶିଆଲି ଜାଣିଥିବେ ଆପଣମାନେ, ମାନେ ଗାଁର ସକାଳର ଯେଉଁ ପରିକ୍ରମା ଗୁଡ଼ାକ ଥାଏ, ସେ ଯାକ ଆମେ ବାହାରେ ସାରିବାକୁ ଆସିଛୁ। ତ ଦେଖିପାରୁଥିବେ ଭ୍ୟୁ, ମର୍ଣ୍ଣିଂ ଭ୍ୟୁ। ଇଆଡ଼େ ଖାଲି ଜମି ଗୁଡ଼ାକ ଅଛି ସବୁ। ଇଏ ବର୍ତ୍ତମାନ ମୋଠୁ ଦୂରେଇ ଦୂରେଇ ଯାଉଛି, କାହିଁକି ନା ଏତେ ଦିନ ପରେ ଆସିଛି ନା, ଲାଜ କରୁଥିବ କି କ'ଣ କି ଜଣାନି ମୋତେ ବି। ମାନେ ସିଆଡ଼େ ଗଲା ଗଲା ଯେ ଘର ଲୋକ, ଭଉଣୀ ସମସ୍ତଙ୍କୁ ଭୁଲିଗଲା। ସେ ପାଖକୁ ଡାକିଲେ ବି ଆସୁନି। ଆଉ ଘରେ ଆସି ଶୁଣେ ଘରେ ଆସିକି ମାନେ କେତେ ଖୁସି ଆପଣ?
କ୍ୟାମେରା ସାମ୍ନାକୁ ଯିବାକୁ ଲାଜ ଲାଗୁଛି ଟିକେ ତ, ସେଇଥିଲାଗି। ବହୁତ ଖୁସି ଅଛି ମୁଁ।
ତ
ଖାସ କରିକି ମୋ ଚୁଡ଼େଲକୁ ଦେଖିଲାରୁ ମତେ ବହୁତ ଖୁସି ଲାଗୁଛି, ସତ କଥା।
ଚୁଡ଼େଲ। ଚୁଡ଼େଲ ଚୁଡ଼େଲ କାହିଁକି?
ଟିକେ କ୍ୟାମେରା ସାମ୍ନାକୁ ଯିବାକୁ ଲାଜ ଲାଗୁଛି ତ, ସେଇଥିଲାଗି ବୋଲି।
ବାଇଆ କଥା ଆସେ, ତୋତେ ଗୋଡ଼େଇ ବୁଲିବିନି ମୁଁ ଆହୁରି, ମୋର ପେସେନ୍ସ ନାହିଁ ତୋ ପରି, ହେଲା ନା? କଟ୍ କରାହବନି, ଆସେ ଆସେ ଯିବା। ସିଆଡ଼େ ଆମ ଗାଁ ନୁହଁ, ଇଆଡ଼େ ଚାଲ ଯିବା, ଆସେ। ଆସୁନୁ, ଆ। ଆସିବୁନୁ କି? ମୁଁ ଯାଉଛି ହେଲେ ଥା। ଚୁଡ଼େଲ, ଆସ, ମୁଁ କରୁନି ତ ତମର, ଆସ। ରଖୁଛି, ଆ ଆସେ। ଦେଖନ୍ତୁ ମୋ ଭଉଣୀ କେତେ ମୋଟି ହେଇଯାଇଛି, କ'ଣ ଖାଇକି ଏତେ ମୋଟି ହେଇଛି କେଜାଣି। ଆପଣମାନଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ, ଏଇଟା ଆମ ଗାଁ ଖୁଅ। ଗାଁ ଏଇଟା ଟିକେ ଦୂର ହେଇଯାଉଛି ତ ଏଇଟାର ପାଣି ୟୁଜ୍ କରାହେଉନି, ତ ଆର ମରାମତି ବି କିଛି କରାହେଇନି। ପାଣି ମାନେ ବର୍ଷା ପାଣି ପଡ଼ି ପଡ଼ିକି ଏଇଠି ଫୁଲ୍ ହେଇଯାଇଛି। ଆଉ ଡର ବି ଲାଗେ, କାହିଁକି ନା ଦେଖିପାରୁଥିବେ, ମାନେ ତାର ସାଇଡ଼୍ ସାଇଡ଼୍ ଗୁଡ଼ାକ ମାଟି ଏଇଟା ମେଲ୍ଟ ହେଇକି ଖସି ଯାଉଛି, ଖସି ଯାଉଛି। ଆଉ ଆଜି ଯାଏଁ ତ କିଛି କାହାର ଏମିତି କିଛି ହେଇନି, ମାନେ ବହୁତ କେୟାରଫୁଲି। ହଁ, ଏଇ କୂଅଟା ଥିବ ଗୋଟେ 30 ଫୁଟ ଖଣ୍ଡେ ପାଖାପାଖି, ବହୁତ ବଡ଼ ଅଛି। କୂଅ ବି କହିବେନି, ଏଇଟା ଗୋଟେ କ'ଣ କହିବେ, ମାନେ ଗୋଟେ ଏଇଟା। ହଁ, ସ୍ପିଡ଼ ସ୍ପିଡ଼ ବେବି, ଗାଡ଼ି ଆଇଲା, ଗାଡ଼ି ଆଇଲା। ଏ ବେବି।
ଏରେ ସାମନା ଦେଖ ରେ, ସାମନା ଦେଖ। ମାଡ଼ି।
ସାନ ଭାଣିଜୀ ସଫା କରୁଛି। ଆଉ ଏଇଟା ତାଙ୍କ ନମସ୍କାର। ଆଉ ଏଇଟା ଆମ ଚୁଡ଼େଲର ଘର। ସବୁବେଳେ ଆପଣମାନେ ପଚାରୁଥିଲେ କି କେଉଁଟା ତାଙ୍କ ଘର, କେଉଁଟା ତାଙ୍କ ଘର ବୋଲିକି। ଏଇଟା ହେଉଛି ତାଙ୍କ ପୁରୁଣା ଘର। ଏ ସରି, ଦେଖନ୍ତୁ ଏଇଟା। ଆଉ ଏଇଟା ତାଙ୍କ ଛାତ ଘର।
ଏବେ ଆମର ଚୁଡ଼େଲ ଭେନ୍ ମାନେ ରେଡ଼ି ହେଉଛନ୍ତି ଯିବା ପାଇଁ। ଚଣ୍ଡୀ ନାହିଁ ତ, ଗୋଟେ ରାତି ପାଇଁ ଆସିଥିଲା। ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆସିଛି ବୋଲି ଖୁସି ଆଉ ଯାଉଛି ବୋଲି ଦୁଃଖ। କ'ଣ କରିବା, ଚଣ୍ଡୀ ନେଇ ତ। କହିଥିଲା ଗୋଟେ 2-3 ଦିନ ରହିକି ଯିବି ବୋଲିକି, ଆସିଲା ସାଙ୍ଗେ ସାଙ୍ଗେ ନାଇଁ କାଲିକୁ ଯାଉଛି। କି ପାଇଁ ଆସୁଥିଲ କହିଲ?
ଯାଉଛି ମୁଁ ଗାଁକୁ।
କି ପାଇଁ ଆସୁଥିଲ?
ଆସିକି ଯିବି ଆଉ ଥରେ।
ଆମେ ଥିବୁ କି ନଥିବୁ କି?
କୁଆଡ଼େ ପଳେଇଥିବୁ କି?
ରେଡ଼ି ରେଡ଼ି କେ ନରେ ବାବା, ମତେ କି ଜଣା।
ଦେଖ, ତା ରୁମରେ ଦେଖ ବାବୁ।
ରେଡ଼ି ରେଡ଼ି। ଝାଡ଼ୁ ହେଇଯାଇଛି ତମ ଛୁଟି।
ପାନି ଆଣିଦେ।
ପାନି ସେଠି ରଖା ହେଇଛି, ରେଡ଼ି। ଆଉ ଏଇଟା ତାର ସାମାନ ଗୁଡ଼ାକ ସଜାଡ଼ି ଦେବା ଟିକେ ଝିଅକୁ। ବିଦାୟ ଦେବି ମୁଁ ତାଙ୍କ ଶାଶୁଘରକୁ। ଦେଖନ୍ତୁ କ'ଣ କ'ଣ ରଖା ହେଇଛି। ତମର ରେଡ଼ି ସରିନି ତାକି କ?
ନା।
ହଉ ହଉ, ରେଡ଼ି ହୁଅ।
ଜିନିଷପତ୍ର ଟିକେ ରଖିବା।
ମନ ଭରିକି ରେଡ଼ି ହୁଅ। ଚାଲ ତ ଟିକେ ତାର ଜିନିଷପତ୍ର ଟିକେ ସଜେଇ ଦେବା। ଇଏ ବୁଆ ଫୋନ୍ଟା ଅଛି, ମାଡ଼ି ଦେଉଛି। ଅଳିଆ ଗଦା, ଡଷ୍ଟବିନ୍ ଭଳିଆ ରଖା ହେଇଛି ପୁରା। ଏବେ ଆମେ ଆମର ଯାହା ସବୁ କାମ ଥିଲା ସାରିଲୁ। ସାରିକି ମୋ ଭଉଣୀ ରେଡ଼ି ହେଉଛନ୍ତି ଏବେ ଗାଧା ପାଧା ହେଇକି, ମାନେ ସିଏ ପଳେଇବ ଏବେ। ମୋତେ ବହୁତ ଦୁଃଖ ଲାଗୁଛି, କ'ଣ କରିବା? ଯାହାର ଯେଉଁଟା କାମ ସେଇ କାମରେ ତ ସମସ୍ତେ ଯିବେ, ତ ଦୁଃଖ କରିବାରେ କିଛି ନାହିଁ। ଆଶୀର୍ବାଦ କରିବା କଥା, ସପୋର୍ଟ କରିବା କଥା ସେମାନଙ୍କୁ। ତ ମୁଁ ବି ସେୟା ହିଁ ଚାହୁଁଛି, ଜଲ୍ଦି ଜଲ୍ଦି ମୋ ଭଉଣୀ ଯାଆନ୍ତୁ, ଫ୍ୟୁଚର୍ ଡକ୍ଟର ଆଣି ଏବେ ଆଗ ମୋ ଟ୍ରିଟମେଣ୍ଟ କରିବେ, ଦେନ୍ ଯାଇକି ବାକିମାନଙ୍କର କରିବେ, ନା କ'ଣ କହୁଛନ୍ତି?
ସିଓର।
ସିଓର କ'ଣ? କ'ଣ କରୁଛୁ?
ଏଇ ଜିନିଷ ଗୋଟେ ରଖୁଛି।
ଏବେ ତ ରେଡ଼ି ହେଇସାରିଲୁ।
ଟିକେ ରୁହ, ଆଉ ଟିକେ ରେଡି ହେଇସାରିବି ତ।
ତମେ ଏମିତିରେ ବି ସୁନ୍ଦର, ରେଡ଼ି ହେବା କିଛି ଆବଶ୍ୟକ ନାହିଁ ମୁଁ କହିବା ମତରେ। ଦେଖନ୍ତୁ।
ସେଇଟା ତମେ କହୁଛ।
ଏମିତି ସୁନ୍ଦରୀ ମାନେ ଏମିତି ଆଗ କୁହନ୍ତି।
ଲାଜ ଲାଗୁଛି।
ନ୍ୟାଚୁରାଲ ତ ଏତେ ସୁନ୍ଦର ଥିବେ, ତା ଉପରେ ଆଉ ଲେମ୍ପା ଲେମ୍ପି ବାଗେରା ବାଗେରା କି ସବୁ କରନ୍ତି। ଏ ଭଗବାନ, ତୋର ରେଡ଼ି ସରିନି ତା କି? ହାଁ?
ସରିନି, ମୋର ବହୁତ ଲେଟ୍ ହୁଏ।
ଏମିତି କ'ଣ ଥାଉଛି ଯେ?
ମୁଁ ଟିକେ ଅଧିକା ଟାଇମ୍ ରେଡି ହୁଏ ତ ସେଇଥିଲାଗି।
ହଉ।
ଟିକେ ଗୋରା ଦେଖାଯିବି।
ନ୍ୟାଚୁରାଲି ତ ଗୋରା ଅଛ, ଆଉ କେତେ ଗୋରା ଯେ ଦେଖାଯିବ କି? ମୋ ପରି କାଳି ଥିଲେ ତ ଜଣାନି କ'ଣ କରିଥାନ୍ତ ତମେ।
ନାଇଁ ନାଇଁ, କିଏ କହିଲା? ଯାହାକୁ ଯେମିତି ଦେଇଛନ୍ତି ଭଗବାନ ଠିକ ଦେଇଛନ୍ତି। ଏଇଟା ଟିକେ ଆମେ କ'ଣ କହିବେ ସେଇଟା ଏକ୍ସଟ୍ରା ଲାଗୁଛି।
ସତରେ କି? ଏକ୍ସଟ୍ରା ମାଖି ହଉଛ କି?
ହଉ, ମାଖିବ ଜଲ୍ଦି।
ଆଉ କ'ଣ ରହିଲା? ଏବେ ଟିକେ ଲିପଷ୍ଟିକ୍ ଲଗେଇବି।
ଲଗାଅ ଲଗାଅ, ଆମେ ବି ଦେଖିବୁ, ଟିକେ ଶିଖିବୁ।
ଖାଇଦିଅ। ଦେଖ, ମୋ ଫୋନ୍ ଆସୁଛି କିଏ?
ଜିଜୁଙ୍କର ଏ ଭାରି ଭାରି ନକରା।
ନକ୍ରିଜିଆ।
ଯା ହେଲେ ଜଲ୍ଦି ଯିବାର ନାହିଁ ନା କ'ଣ?
ମୁଁ ଆଣିଥିଲି ମୋ ଡ୍ରେସ୍ ପଟା, ସେ ବେଗ୍ ନେଇ ଆସିଥିଲା ତ। ଏବେ ଏଇଠୁ ମୁଁ ମୋ ଲଗେଜରେ ପ୍ୟାକ୍ କରିକି ମୁଁ ନେଇକି ଯିବି।
ବହୁତ ଏକ୍ସାଇଟେଡ୍।
ଭାବୁଛି ବ୍ୟାଗ୍ ସହିତ ଏମିତି ପସେଇଦେବି, ମୁଁ ଆଉ ଏତେ ସାରା କରିପାରିବିନି। ଦେଖନ୍ତୁ ଆପଣମାନେ।
ଅଳସୁଆ ଅଳସୁଆ ମାନଙ୍କର ଏଇ ବୁଦ୍ଧି। ଦେଖନ୍ତୁ, କିଛି କାଡ଼ା କାଡ଼ି କରିନି, ମାନେ ଯେମିତି ଏଇଟା
ପର୍ସଟା କାଢ଼ିଦିଏ।
ସହିତ ଡାଇରେକ୍ଟ ପସେଇ ଦଉଛି। ଷ୍ଟାଇଲିଶ ଲୋକ, ବେନି ପେନି ଟିଂ ହିଁ। ଏଇଟା ବାହାରି ଥାଉ ନା।
ଆଉ ଏଇ ଜିନିଷଟା ବି ଏଥିରେ ରଖିଦଉଛି।
ରଖିଦିଅ, ରଖିଦିଅ।
ଏଇଟା ଆଉ
ଏଇଟା କ'ଣ? ଏଇଟା ଡଷ୍ଟବିନ୍ କରିଦେଲୁ। ସଜେଇ ବି ଜଣାନି। ନେ, ମୁଁ ସଜେଇ ଦଉଛି। ଏଇଟା ଅଳସୁଆ ମାନେ କ'ଣ କରିପାରିବ ଝିଅ ଲାଇଫକୁ ଯାଇ, ଲାଇଫରେ ଆଗକୁ ଯାଇକି।
ଏଇ ଜିନିଷ ସବୁ ରଖିଦେଇକି ପଳେଇବି, କାହିଁକିନା ମୋର ବି କଲେଜରେ ସରିଯିବ ନା, ତ ଏଇଗୁଡ଼ା ଜିନିଷ ସବୁ ଘରେ ରଖିଦେଇକି ପଳେଇବି।
କଲେଜରେ ସରିଯିବ? କ'ଣ ସରିଯିବ?
ଏଇଟା ମୋ ପ୍ରାଇଜ୍ ଗୋଟେ ଥିଲା ତ, ମୁଁ ଘରକୁ ନେଇକି ଏଇଟା ରଖିଦେଇକି ପଳେଇ ଆସିବି।
ପାଠ ପଢ଼ା। ୱାଓ। ଦେଖନ୍ତୁ ପ୍ରାଇସ୍। ଆମେ ତ କୋଉଥିରେ ପ୍ରାଇସ୍ କୋଉଠି ପାଇନୁ। ଭଉଣୀଙ୍କ ଖୁସିରେ ଆମେ ବି ଖୁସି ହେଇଯିବା। ପ୍ରାଇସ୍ଟା ଭଲ ଲାଗୁଛି ନା?
ଏଇଟା ଗୋଟେ ମୋର ପର୍ସଟା, ଏଇଟା ମୋ ଭଉଣୀକୁ ନେଇକି ଦେଉଛି, ମୋ ସାନ ଭଉଣୀକୁ।
ଲାଇଟ୍। ହଁ, ନେଇଦିଅ। ମୁଁ ତ ବଡ଼ ଭଉଣୀ ନା, ମୋତେ ଆଉ କ'ଣ ଆଣିଦେବ ଯେ? ସବୁ ସାମାନ ତ ସାନମାନଙ୍କ ପାଇଁ ରଖା ହେଇଥାଏ।
ଆଉ ଏଇଠି ଫ୍ଲିପକାର୍ଟର ଗୋଟେ ଜିନିଷଟା ଅଛି, ଏଇଟା ଦେଖେଇବିନି, ଏଇଟା ସିକ୍ରେଟ।
ଇଏ ଭଗବାନ!
କ୍ୟାମେରା ଟିକେ ସେପଟେ, ଲାଜ ଲାଗୁଛି ଯେତେ।
କ'ଣ ମେଡ଼ିସିନ ଆଣିଛ? ମୋ ଦେହ ତ ସବୁବେଳେ ଖରାପ ଥାଏ।
ନିଅ। ତମକୁ ଥଣ୍ଡା ହେଲା, ଏଇଟା ଖାଇଦବ ଗୋଟେ ଗୋଟେ ଖାଲି ପେଟରେ।
ବା।
ଲେଭୋସେଟ୍ରିଜିନ୍ଟା।
ଦେଖନ୍ତୁ, ମୋ ପାଇଁ ସିଏ ମେଡ଼ିକାଲରୁ ମାନେ ଆଡ଼ଭାନ୍ସ ଯାହା ସବୁ ଆଗକୁ କ'ଣ ହବ, ସେ ଅନୁସାରେ ମୋ ପାଇଁ ଆଡ଼ଭାନ୍ସ ଟାବଲେଟ୍ ଆଣି ଦେଇଛି।
ସେଇଟା କେତେ ବଡ଼? କିଛି ଆଣିନି। ସିରପ୍ ଦୁଇଟା ନେଉଛି ମୁଁ ଘରକୁ ମୋର, କାହିଁକିନା ଏସିଡ଼ ହେଇଯାଏ ବୋଲିକି ଏଇଟା ନେଉଛି। ଆଉ ଆଉ କିଛି ନେଉନି, ଖାଲି ସେଟ୍ରିଜିନ୍ ଧରିଛି, ଥଣ୍ଡା ଫଣ୍ଡା ହେଇଯିବ ବୋଲିକି।
ଆଉ ଭିତରେ କ'ଣ କ'ଣ ଅଛି?
ଆଉ କିଛି ନେଉନି, ମେନ୍ ଜିନିଷ ହିଁ ଛାଡ଼ି ଦେଇଛି। ଆଉ ଏଇଟା ଗୋଟେ ଧରିଛି, ଗ୍ଲୋଭ୍ସ ଗୋଟେ ନେଇକି ଯାଉଛି, ଆଉ କିଛି ନାହିଁ।
କ'ଣ ସେଇଟା? ବାଃ, ଡାକ୍ତରାଣୀ ମାନେ ତ ଏମିତି ଆଉ ଆଡ଼ଭାନ୍ସ ଟାବଲେଟ୍ ଗୁଡ଼ାକ ବ୍ୟାଗ୍ ଭର୍ତ୍ତି ଧରିକି ବୁଲୁଥାନ୍ତି।
ବହୁତ ସାରା ନେଇଥିଲି ମଝିରେ ତ, ସେଇଥିପାଇଁ ବୋଲିକି ଏଥର କମ୍ ନେଉଛି ଆଉ।
ଛାଡ଼।
ଆଉ ଏଇଟା ଗୋଟେ ନେଉଛି, ଏଇଟା ହେଉଛି ଜାଣିପାରୁଥିବେ ଆଉ।
ଆମେ ଜାଣିପାରୁନୁ, କାହିଁକି ନା ଦେଖାଯାଉନି ଆମକୁ ନାଁଟା ପଢ଼ି।
ଏଇଟା ହେଉଛି ପୋଭିଡନ୍ ଅଏଣ୍ଟମେଣ୍ଟ। ଏଇଟା ଯାହା ବି ମାଡ଼ ହେଇଥିବ ସେଥିରେ ଲଗା ହବ, ସେଥିପାଇଁ ନେଉଛି।
ଆଚ୍ଛା, ଆମକୁ ଟିକେ ଜ୍ଞାନ ଦିଅ।
ଆଉ କିଛି ଜ୍ଞାନ ନାହିଁ, ଆପଣମାନେ ତ ବହୁତ ଇଣ୍ଟେଲିଜେଣ୍ଟ, ମୁଁ ମୋ ପାଖରେ କିଛି ନାହିଁ।
ନାଇଁ, ଆମେ କିଛି ଜାଣିନୁ, କୁହ ଟିକେ।
ଆଉ ସବୁଠୁ ମୋର ମାନେ ଗୋଟେ ଖାସ୍ ଜିନିଷ ଦେଖେଇବି।
ହଁ।
ଏଇଟା ହେଉଛି ମୁଁ ନେଇକି ଯାଉଛି ଘରକୁ।
ବାମ୍ବ କରି।
ଏଇଟା ମୋତେ ବହୁତ ଭଲ ଲାଗେ। ମୋ ମା ଗୋଟେ କେମିତି ଗୋଟେ ବନାନ୍ତି ତ, ସେ ବନେଇକି ଦେବେ, ମୁଁ ଖାଇବି।
ଓ।
ସେଥିଲାଗି ମୁଁ ଏଇଟା ନେଇକି ଯାଉଛି। ଭାବୁଛି ଖରାପ ହେଇଗଲା ନା କ'ଣ, ପାଣି ପାଣି ହେଇଯାଇଛି। ଏଇଟା ନେଇଯିବା।
ଖାଇ, ଫାଷ୍ଟ ଖାଇ ତ ସରେ। ସେ ମୋବାଇଲ ସହିତ ଆଗ କୁଚୁ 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 କୁଚୁରୁ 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 ରହୁଛି। ଆଟଲିଷ୍ଟ ଖାଇଲା ଟାଇମ୍ରେ ତ ଛାଡ଼େ ଫୋନ୍ଟା। ଜଲ୍ଦି ଜଲ୍ଦି, ଲେଟ୍ ହେଉଛି। ଖା ଖା।
ମୋ ଜେଜେ, ସେପଟେ ଟିକେ କ୍ୟାମେରା କର। ମୋ ଜେଜେ।
ତମ ଜେଜେ ପଳେଇଲେ।
ରହ, ମୁଁ ଖାଇପାରୁନି। Camera cut cut.
Light, camera, action, cut cut.
ଏଇଟା ଗୋଟେ ଦେଖ, ସବୁବେଳେ ଖାଲି ଶୋଇ ଶୋଇ ଥାଉଛି ଏ ରୁମ୍ରେ, କିଛି କାମ ଧନ୍ଦା ନାହିଁ ତାର। ଦେଖନ୍ତୁ, ଏବେ ଯାଇକି ଟାଇମ୍ କେତେ ହେଲାଣି, ମାନେ ସେ ଖେଳୁଛି ବସିକି, ଗାଧେଇ ବି ନାହିଁ। ଏତେ ଅଳସୁଆ ଭାଇଟା ମୋର। ତା ରୁମ୍କୁ ଦେଖ କେମିତି ରଖିଛି। ଦେଖ କୋଉ ଭାବରେ ଏଇଟା ସେଟିଂ ହେଇଛି, ଦେଖନ୍ତୁ ଆପଣମାନେ। ଏଇଥିରୁ ଜାଣିପାରୁଥିବେ ଯେ ପିଲାଟାର ନଲେଜ ଅଛି ବୋଲିକି। ଫିର୍ ବି ଟିକେ ଡାଉଟ୍ ହେଉଛି, କାହିଁକି ନା ଏତେ ଟାଇମ୍ ହେଲାଣି, ପଞ୍ଚୁଆଲିଟି ଲୋକମାନେ ଏଇ ଟାଇମ୍ରେ ସବୁ କାମ ସାରି ଦିଅନ୍ତି। ତ ସେ ଦେଖ, ତାର ଜିନିଷପତ୍ର ଦେଖନ୍ତୁ, ତା ରୁମ୍ଟା ଦେଖନ୍ତୁ ପୁରା କେଉଁ ଅବସ୍ଥା ହେଇଛି। ଦେଖନ୍ତୁ, ଆକୁ ଟିକେ ଭଲସେ ଦେଖନ୍ତୁ। ବାଟରେ ଘାଟରେ ଦେଖିଲେ ଟିକେ ଆକୁ ଟିକେ ନଲେଜ ଦେବେ। ଆଉ ଏଇଟା ହେଉଛି ଆମ ଷ୍ଟୋର ରୁମ୍, ମୋ ଚୁଡ଼େଲ ଆଉ ମୋ ରୁମ୍ ଏଇଟା। ଆଉ ଏଇଠି ଥିଲା ମୁଢ଼ି ମିକ୍ସଚର୍ ଥିଲା, ଆମେ ସେଠି ସବୁ ଖାଇ ଦେଇଛୁ।
ଦେଖା କିନ୍ତୁ ଦେଖା ଦେଖୁଛୁ ତ।
ଆଉ ଫାଇନାଲି ମୁଁ ପଳେଇବି ତ, ମୁଁ ଏବେ ଯାଉଛି ମୋ ଜେଜେଙ୍କ କତିକୁ। ମୋ ଜେଜେ ଖାଉଛନ୍ତି।
ଯାବେ ବାପା ଯା ଆଣିଦେଲେ ଖାଇତୁସ୍ ଭାଇ ଡଗରି।
ମୋ ଜେଜେ ବାପା ବସିଛନ୍ତି ଭିତରକୁ। ମୋ ଜେଜେ ଏଇଟା, ମୁଁ ସବୁବେଳେ ମିସ୍ କରେ ଜେଜେଙ୍କୁ। ଆଉ ସେ ବସିକି ଖାଉଛନ୍ତି ଦେଖନ୍ତୁ। ଆଉ ମୁଁ ଆଜି ପଳେଇବି ତ। ଆଉ ବାହାରେ ବସିଛନ୍ତି ଆମ ବୁଢ଼ୀ ମା, ଖାଉଛନ୍ତି। ଆଉ ସମସ୍ତଙ୍କୁ ମୁଁ ମିସ୍ କରୁଥିଲି, ସେଇଥିପାଇଁ ବୋଲିକି ଆସିଥିଲି।
ଘରେ ବନାଇଲା ତେଲ।
ଜାଣିପାରୁନଥିବେ।
ଚୁଡ଼େଲକୁ ଦରକାର ତ ସେ ନେଇକି ଯାଉଛି, ବୋଟଲଟେ ନେବ, ତା ପାଇଁ ରଖା ହେଇଥିଲା।
ମୁଁ ସେଇଟା ଲଗେଇବି ଆଉ ମୋ ଚୁଟି ଦେଖିକି ସମସ୍ତେ ପୁରା
ହଁ, ତମ ଚୁଟିର ପୁରା।
ଏ ଦେ, ଦୁଇ ଡବା ଏତେ କହିସି ତୋ ଜିକେ ବୋଲି ଇତି ପୂରଣ କରି ଦେବି ଜାନୁ।
ମୋ ବଡ଼ ମା ପାଖରେ ଯିଏ ଯିଏ ଯଦି ନେବା ପାଇଁ ଚାହୁଁଛନ୍ତି ପୁରା ନ୍ୟାଚୁରାଲ କୋକୋନଟ୍ ଅଏଲ୍, ତ ଆପଣ କଣ୍ଟାକ୍ଟ କରିପାରିବେ।
ହଁ, ଆଉ ସେ ଲିଙ୍କଟା ବି ସେୟାର କରିଦେଇଥାନ୍ତୁ, ଯୋଉ ଯାହା ଥ୍ରୋରେ ଲୋକ ଅର୍ଡ଼ର କରିକି।
ମୁଁ ତ ତାଙ୍କ ଝିଅ ନା, ସେଇଥିପାଇଁ ମୋତେ ଫୁଲ୍ ଦେଇ ଦେଉଛନ୍ତି। ଦେଖନ୍ତୁ, ଆପଣ ଯଦି ଏଇଟା ମାର୍କେଟରେ କିଣିଥାନ୍ତେ, ତାହେଲେ ପୁରା ଜ୍ୟାଦା ପଇସା ଲାଗିଥାନ୍ତା। ମୋତେ ମାତ୍ର 100 ଟଙ୍କାରେ ମିଳିଯାଉଛି ଗୋଟେ ଫୁଲ୍ ବୋଟଲ।
ଶସ୍ତାରେ ମିଳିଥାନ୍ତା କି?
ତମକୁ ବୁଝେଇଦେବି।
ଏ ଦେଖା ତ, ଫ୍ରୁଟି ବୋଟଲ ଭଳିଆ ଦେଖାଯାଉଛି। ତେଲ ତ ନୁହଁ, ଫ୍ରୁଟି କହିକି ପିଇଦବନି ଦେଖ।
ନା ନା, ସେଇ ଭୁଲ କରିବେନି।
ଥଣ୍ଡା ବଲବାଇନି କି? କୋଉଠି ରଖିବୁ? ରଖେ। ଭଉଣୀ ପଳେଇବେ, ତାର ସାମାନ ପତ୍ର ସବୁ କାଢ଼ି ସାରିଲା, ସଜା ସରିଲା, ତ ଏବେ ଖାଇ ପିଇକି ବାହାରିଲାଣି। ଚାଲ।
ମୋତେ କହୁଛନ୍ତି ମୋଟା ହେଇଗଲୁ, ମୋଟା ହେଇଗଲୁ ବୋଲି। ମୋ ଚୁଡ଼େଲର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ, I request all. ଆଉ ମୁଁ ଯାଉଛି। ଦେଖ ମୋ ଲଗେଜ୍ କେତେ ବଡ଼ଟା, ସେ ଧରି ପାରୁନି। ଆଉ ଏପଟେ ଜଣେ ଅଛି।
ପଳେଇବ ଚୁଡ଼େଲ। ହଉ, କେମିତି କ୍ୟାମେରା ଧରିଦେ।
ଏଇଟା ଦେବୁ ନାଇଁ ବେ, ଟାଟା ବାଇ ବାଇ, ପଳେଇବ। ଆସୁଛୁ, ଭଲରେ ଯିବ, ଟାଟା। ହଁ, ପଳେଇଲା।